ଶ୍ରାବଣ ମାସର ପ୍ରଥମ ସୋମବାର ଥିଲା। ମୋ ପୁଅ ଆଉ ମୋ ଭଣଜା ଦୁଇ ଜଣ ଯାକ ମିଶିକି ଆମ ଗାଁ ନଈକୁ ଯାଇଥିଲେ। ସେଠାରୁ ପାଣି ନେଇକି ଆମ ଗାଁରେ ଥିବା ସିଦ୍ଧେଶ୍ୱରଙ୍କ ପାଖକୁ ଯିବେ। ଦେଖନ୍ତୁ, ନଈରେ ଗାଧେଇକି କେତେ ଖୁସି ହେଉଛନ୍ତି। ଆଉ ବିକିକି ଡର ଲାଗୁଛି ବୋଲି ସେ ଟିକେ ଭିତରକୁ ଯାଉନାହିଁ, ସେଇ ପାଖରେ କିନା ବସିକି ଗାଧଉଛି। ଆଉ ତାକୁ ଡର ଲାଗୁଛି ବୋଲି ସେ ବୁଡ଼ୁ ବି ନାହିଁ, ମୁହଁଟାକୁ କେମିତି ବୁଡ଼େଇକି ଗାଧଉଛି। ମୋ ପୁଅ ଟିକେ ଭିତରକୁ ଯାଇଛି, ତାକୁ ବହୁତ ଖୁସି ଲାଗୁଛି ନଈ ପାଣିରେ ଗାଧୋଇବାକୁ। ଆଉ ତାକୁ ବିଗିଡ଼ା ହେଲା ପରେ ସେ ସେଇଠୁ ଦୁଇ ଜଣ ଯାକ ଉଠିକି ଉପରକୁ ଆସିଲେ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ବ୍ଲଗକୁ ସ୍ୱାଗତ କରୁଛି। ଏହି ପବିତ୍ର ଶ୍ରାବଣ ମାସରେ ଦେବଦେବ ମହାଦେବଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ଯେ ଆପଣମାନଙ୍କ ପରିବାରକୁ ସୁଖରେ, ଶାନ୍ତିରେ, ହସରେ, ଖୁସିରେ ସଦା ସର୍ବଦା ପାଇଁକି ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ମନ୍ଦିରରେ ଆସିକି ପହଞ୍ଚିଲେ। ସିଏ ବୁଲି ପାରିବନି।
ଜୟ ଜୟ ପରମାଧ୍ୟେଶ ମହାଦେବ ଶମ୍ଭୋ।
ଚା ଏକ ଏମିତି ଏକ ଜିନିଷ ଯାହାକୁ ସମସ୍ତେ ସକାଳୁ ସକାଳୁ ପିଇବା ପାଇଁ ପସନ୍ଦ କରନ୍ତି। ସକାଳ ହେଲା ମାନେ ସମସ୍ତେ ଖୋଜନ୍ତି ଗୋଟେ ସ୍ପେଶାଲ ଚା, ସ୍ପେଶାଲ ଚାରେ ହିଁ ଦିନଟାକୁ ଆରମ୍ଭ କରିବା ପାଇଁ। ଚା ଆମ ଶରୀର ପାଇଁ କେତେ ଭଲ, କେତେ ଖରାପ, ସେଇଟା ଆମେ ଜାଣିଲା ପରେ ବି ଆମେ ଚା ପିଇଥାଉ। ତେଣୁକରି ଆମ ଶରୀରକୁ ସୁସ୍ଥ ରଖିବା ହେଲା ଆମର କର୍ତ୍ତବ୍ୟ ବା ଦାୟିତ୍ୱ। ସେଥିପାଇଁକି ଚିନିରେ potassium, iron, magnesium, vitamin C, vitamin D, vitamin B6, calcium ଏସବୁ ଚିନିରେ ନାହିଁ, ଏସବୁ ଗୁଡ଼ରେ ଅଛି। ଆମେ ଜାଣିଲା ପରେ ବି ଚିନିରେ କେବଳ ସ୍ୱାଦ ଛଡ଼ା ଆଉ କିଛି ନାହିଁ। ଆମେ ଚାରେ ଯଦି ଚିନି ନ ପକାଇକି ଗୁଡ଼ ପକାଇକି ପିଇବା, ତାହେଲେ ଆମ ଶରୀରକୁ ତ ଏସବୁ ଜିନିଷ ମିଳିପାରିବ। ତେଣୁକରି ଆମ ଶରୀରଟା ବି ସୁସ୍ଥ ରହିବ। ଚାରେ ଗୁଡ଼ ପକାଇବା ଦ୍ୱାରା ଚାର ସ୍ୱାଦ ବିଲକୁଲ ବି ବଦଳୁ ନାହିଁ। ସେଥିପାଇଁକି ଚାରେ ଚିନି ନ ପକାଇକି ଗୁଡ଼ ପକାଇକି ପିଅନ୍ତୁ ଓ ନିଜ ଶରୀରକୁ ସୁସ୍ଥ ରଖନ୍ତୁ। ଡାଲମା ପାଇଁକି ଏଠି ସବୁ ପ୍ରକାର ପରିବା ମୁଁ କାଟି ଦେଇଛି। ଦେଖନ୍ତୁ, ଅରୁଆ ଚାଉଳ ପାଣି ବି ଫୁଟିଲାଣି। ମୁଁ ଚାଉଳଟା ପକାଇ ଦିଏ। ପକାଇକି ଡାଲମାଟା ଟିକେ ପ୍ରେସରରେ ସିଟି ମାରିଦେଲେ ଆଜି ଗୋଟେ ଭଲ ଗୋଟେ ଘାଣ୍ଟ ଡାଲମା ହେବ ଆଜି, ଅରୁଆ ଭାତକୁ ଡାଲମା। ଚାଲନ୍ତୁ ଭାଇ, ଶୋଇଥା। ବାବା, ତୋ ଆଖି ଦେଖିବା କମିଲା?
ଟିକେ ଟିକେ କମୁଛି।
କମିଛି, ଦେଖିବା। ତାପରେ ଏତେ ଜୋର ଆହୁରି ଲାଲ ପଡ଼ିଛି, ଦେଖିବା। ମେଡ଼ିସିନ ପକା।
ପକେଇଥିଲି।
ତଳକୁ ନେଇନୁ ମାଲୋ, କମିଯିବ। ମେଡ଼ିସିନ ପକା, ମେଡ଼ିସିନ ଖା। ଭାତ ଫୁଟୁଛି, ଡାଲମା ପାଇଁକି ମୁଁ ଏଠି ଯୋଗାଡ଼ ଦେଇଛି। ତୋର ସେଠି ହାଁ, ସେଠି କ'ଣ ପଡ଼ିଛି?
ପାନ ମିଳିବନି। କାଗଜ ନୁହଁ, ପାନ ଭଳିଆ ଗୋଟେ ଚେପ୍ଟା କରିଦେଲି।
ତୁ କାହିଁ ଫୋପାଡ଼ିଲୁ ତାର?
କାଗଜଟା ଫୋପାଡ଼ିଦେଲି।
କାହିଁ ଫୋପା? ତୋର ତାର କ'ଣ ଚେଙ୍କ ଫେଙ୍କର ଅଛି? ତୋର ତାର ଜମା ପଡ଼ିବନି। ପଳେଇବା, ମୁଁ ତାକୁ ଓଳେଇଲେ କାଢ଼ିବା ବୋଲି।
ଗୋଇଠା ମାରିଥିଲା।
ତୋତେ ଖାଲି ଗୋଇଠା ମାରିଥିବ ନା।
ସେ ଯୋଉ ଗଳି ଯାଇଥାନ୍ତା, ମୁଁ ଯୋଉ ବଞ୍ଚେଇଲି।
ହଁ, ତୁ ବଞ୍ଚେଇଥିବୁ ନା ତାକୁ। ଯୋଉ ତୁ ଗଳି ଯାଇଥାନ୍ତୁ କୋଉଠୁ? ଆ ହଁ, ଭାଇ ତୋତେ ବଞ୍ଚେଇଲା। ଦେଖ, ତାକୁ ମାଇଲୁ କାହିଁକି? ଯିବ ଦେଖାଉଛି, ତା ଯିବଟାକୁ କାଟିଦେବା। ତୁ କାହିଁ ତାକୁ ପେଲୁଛୁ? କ'ଣ ତୁ ଦେଖେଇ ଦଉନୁ? ତୁ ଦେଖେଇବୁ। ତୁ କାହିଁ ମାରୁଛୁ? ମୁଁ ତାକୁ ବାଡ଼େଇବି ର। ଦେଖନ୍ତୁ, ମୋର ଏବେ ଆଖି ଧରିବା ଆରମ୍ଭ ହେଉଛି। କେମିତି ଟିକେ ଟିକେ ଲାଲ ପଡ଼ିଛି, ଖାଲି ଆଖି ପୁରା ଖେଞ୍ଚି ଖେଞ୍ଚି ହେଇଯାଉଛି ଯେ ଅନେଇ ହେଉନାହିଁ। ଫାଷ୍ଟ ସାର୍ଙ୍କର ହେଲା, ତାପରେ ମୋ ପୁଅର ହେଲା, ତାପରେ ମୋର। ଦେଖନ୍ତୁ।
3 ଦିନ ପର୍ଯ୍ୟନ୍ତ ଧରିବ, ତାପରେ ଛାଡ଼ିଯିବ।
ଦେଖନ୍ତୁ କେତେ ଜୋର ଲାଲ ପଡ଼ୁଛି।
ମୋର
ଧୀରେ ଧୀରେ ଲାଲ ପଡ଼ିଲାଣି। ତାପରେ ଏପଟ ଆଖି, ଏପଟ ଆଖି, ଦୁଇଟା ଆଖି ପୁରା ଲାଲ ପଡ଼ିଯିବ, ଖାଲି ପାଣି ବୋହିବ। ଆମ ଘରେ ସମସ୍ତଙ୍କର ଆଖି ଧରି ସାରିଲାଣି, ଖାଲି ମୋର ଲାଷ୍ଟକୁ ଥିଲା, ଧରିଲା। ନାଇଁ, ସେମିତି କହନା। ଦେଖନ୍ତୁ, ମୋ ପୁଅ ସୁଜିରେ ସୁଜି କ୍ଷୀରି ମୋ ପୁଅ ପାଇଁ କରୁଛି। ତା ଦେହରେ ଗୁଡ଼ ପଡ଼ିଛି। ଦେଖନ୍ତୁ, ଦେଖନ୍ତୁ, ଗୁଡ଼ ପକେଇକି ସୁଜି କ୍ଷୀରି କରୁଛି, ଚିନି ପକେଇନି। ଆଉ ଗୁଡ଼ ପକେଇଲେ ବି ବହୁତ ଭଲ ଲାଗେ ଆଉ ଟେଷ୍ଟଟା ବି କେବେ ବଦଳିବନି, ଆହୁରି ଟେଷ୍ଟ ତା'ର ବଢ଼ିଯିବ। ଦେଖନ୍ତୁ, ଅରୁଆ ଭାତ ଡାଲମା ହେଇସାରିଲା। ତାପରେ ଏଠି ଶାଗ ଭଜା ବସିଛି, ଅରୁଆ ଭାତକୁ ଶାଗ ଭଜା। ଓ, ମୁଁ ଶାଗ ଭଜାରେ ଦେଖନ୍ତୁ କଞ୍ଚା ଲଙ୍କା ପକେଇଛି। ରୋଷେଇ ସରିଲା ପରେ ଖାଇ ପିଇକି ଆମେ ମା ପୁଅ ଟିକେ ଶୋଇପଡ଼ିଲୁ। ମୋ ପୁଅ ବି ସ୍କୁଲ ଗଲାନି, କାରଣ ଚାଲିକି ଆସିଥିଲା ନା, ତାପରେ ଆଖିଟା ତାର ଧରିଥିଲା, ଲାଲ ବି ବହୁତ ଜୋର ପଡ଼ିଥିଲା। ମୁଁ ସେଥିପାଇଁ ମନା କଲି, ମୁଁ କହିଲି ନାଇଁ ନାଇଁ, ତୁ ସ୍କୁଲ ଯାଆନା। ସେ ସ୍କୁଲ ଗଲାନି। ତାପରେ ମୋ ଆଖି ଯେଉଁ ଧରିଥିଲା, ଟିକେ ବିନ୍ଧା ଟିକେ ଆରମ୍ଭ ହେଇଗଲା। ଆଉ ଆମେ ମା ପୁଅ ଖାଇକି ମୁଁ ଟିକେ ଶୋଇପଡ଼ିଲି। ଶୋଇକି ଉଠିଲା ପରେ ଲୁଗାପଟା ତୋଳା ତୋଳି କରିକି ତାକୁ ସବୁ ଭଙ୍ଗା ଭଙ୍ଗି କରିକି ସାଇଜ୍ କରିକି ରଖିଲି। ଦେହ ମୁଣ୍ଡ ଖରାପ ହେଲେ ବି ଘର କାମ ତ ଯେମିତି ହେଲେ ଆମକୁ କରିବାକୁ ପଡ଼ିବ ନା। ଆଉ ଯେହେତୁ ମୁଁ ଏକୁଟିଆ, ଆମ ଘରେ ବି କେହି ନାହାନ୍ତି, ତାପରେ ଦେହ ମୁଣ୍ଡ ଖରାପ ହେଲେ ବି ସବୁ କାମ କରିବାକୁ ପଡ଼ିବ। ତାପରେ ଓଳା ଓଳି ସବୁ ଯେମିତି 4ଟା 5ଟା ହେଲା, ସେଠୁ ଘର ଫର ସବୁ ଓଳା ଓଳି କଲି। ଲୁଗାପଟା ଭଙ୍ଗା ଭଙ୍ଗି କରିକି ଥୋଇ ସାରିଲା ପରେ ଓଳା ଓଳି କରିସାରିଲି। କରିସାରିକି ମୋ ପୁଅକୁ କହିଲି ମୋ ଆଖିରେ ଟିକେ I drop ପକାଇ ଦେବାକୁ। ମୋ ପୁଅ ସକାଳେ ମୋତେ କହିଥିଲା, ବୋଉ, ରାତିକି ଆଉ ଖାଇବା ପାଇଁକି ପୁରୀ କରିବୁ। ମୁଁ କହିଲି ପୁରୀ ସାଙ୍ଗେ ତ ଛୋଲେ ତରକାରୀ ଭଲ ଲାଗେ। ସେଥିପାଇଁ କାବୁଲି ବୁଟକୁ ମୁଁ ସକାଳୁ ତିନ୍ତେଇ ଦେଇଥିଲି। ସେ ବି ତିନ୍ତିକି ତିନ୍ତି ଯାଇଛି ଭଲ ଭାବରେ ପୁରା। ତାକୁ ଏବେ କ'ଣ କରିବି ନା, ପ୍ରେସରରେ 4ଟାରୁ 5ଟା ସିଟି ମିଡ଼ିୟମ୍ ଫ୍ଲେମ୍ରେ ଦେଇଦେବି। ଆଉ ଆଜି ତ ପିଆଜ ରସୁଣ କିଛି ପଡ଼ିବନି। ମୁଁ ପିଆଜ ରସୁଣକୁ ମନା କରିଦେଇଛି, ତୁମ ଘରକୁ ତୁମେ ଯାଅ ଭାରି, ଆମ ଘରେ ଆଜି ତୁମର କିଛି କାମ ନାହିଁ। ପିଆଜ ରସୁଣକୁ ତାଙ୍କ ଘରକୁ ବିଦା କରିଦେଇଛି। ମୁଁ ଏବେ କାବୁଲି ବୁଟକୁ ପ୍ରେସରରେ ପକାଇକି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଅଳ୍ପ ପାଣି ଦେଇକି 4ଟାରୁ 5ଟା ସିଟି ପର୍ଯ୍ୟନ୍ତ ବସେଇଦେବି। ମୁଁ ଏଠି ମସଲା ନେଇଛି, ଗୋଟେ ଚାମଚ ଜିରା, ଗୋଟେ ବିଲାତି ଆଉ ଛୋଟ ଖଣ୍ଡ ଅଦା ନେଇଛି। ତାକୁ ଏବେ ମୁଁ ଭଲ ଭାବରେ ପେଷ୍ଟ କରିଦେବି। ଏଇ ମସଲାରେ ମୁଁ ଛୋଲେ ତରକାରୀ କରିବି। ମୁଁ ଏଠି 250 ଗ୍ରାମର ଅଟା ନେଇଛି ପୁରୀ କରିବା ପାଇଁକି। ସେଥିରେ ଅଳ୍ପ ଟିକେ ଲୁଣ ପକାଇଛି। ଆପଣମାନେ ଚାହିଁଲେ ବି ଲୁଣ ପକାଇ ପାରିବେ, ନହେଲେ ନ ପକାଇ ପାରିବେ। ଲୁଣ ପକାଇ ସାରିଲା ପରେ ମୁଁ ଏଠି 2 ଚାମଚ ଗୁଆ ଘିଅ ନେଇଛି। ଆଉ 2 ଚାମଚ ଗୁଆ ଘିଅ ପକାଇ ସାରିଲା ପରେ ଗୁଆ ଘିଅକୁ ଅଟା ସହିତ ଭଲ ଭାବରେ ମିଶାଇ ଦେବି, ଯେମିତି ଗୁଆ ଘିଅ ଅଟା ଯେମିତି ତା'ର କିଛି ବି ବିଣ୍ଡା ରହିବନି। ତାପରେ ତାକୁ ପାଣି ଦେଇକି ଚକଟିବ। ଅଟାକୁ ଏଠି ମୁଁ ଭଲ ଭାବରେ ଚକଟି ଦେଇଛି। ଆମେ ରୁଟି କଲାବେଳେ ଯେମିତି ଅଟା ଚକଟୁ, ସେମିତି ଚକଟିବା ନାହିଁ, ତାଠୁ ଟିକେ ଟାଣ ରଖିବା। ତାପରେ ତାକୁ 20 ମିନିଟ୍ସ ପର୍ଯ୍ୟନ୍ତ ମୁଁ ଘୋରେଇକି ରଖିଦେଇଛି। ତାପରେ ମୁଁ ଏଠି ବସିଲି ଉତ୍କଳର ପ୍ରସଙ୍ଗ ଏକ ବହି ଧରିକି ବସିକି ପଢ଼ିବା ପାଇଁକି। ଦେଖନ୍ତୁ, ମୋ ଆଖିଟା ବି କେତେ ଜୋର ଫୁଲିକି ଲାଲ ପଡ଼ିଛି। ସେଥିରେ ବି ମୋତେ ବହି ପଢ଼ିବାକୁ ଭଲ ଲାଗେ ଆଉ ମୁଁ ବସିଲି ବି ପଢ଼ିବା ପାଇଁକି। ଦେଖନ୍ତୁ, ଆଉ ଏ ବହିଟା ଥିଲା, ଏ ବହିର ଗୋଟେ ବିଷୟ ଥିଲା ଶ୍ରୀକ୍ଷେତ୍ରର ଭୃଗୁ ଆଶ୍ରମ। ଏହି ବହିରେ ଆମ ଉତ୍କଳର ବା ଆମ ଭାରତବର୍ଷର ଐତିହାସିକ କଥାମାନ ସବୁ ଉଲ୍ଲେଖ କରାଯାଇଛି, ଯାହା ଆମେ ସବୁ ଏପର୍ଯ୍ୟନ୍ତ ଜାଣିପାରି ନାହୁଁ। ଏ ବହି ପଢ଼ିବା ଦ୍ୱାରା ଆମେ ଏସବୁ ବିଷୟରେ ଜାଣିପାରିବା, ଆମ ପିଲାମାନଙ୍କୁ ବି ଆମେ ଜଣାଇ ପାରିବା। ଏହି ପ୍ରସଙ୍ଗରୁ କିଛି ଅଂଶ ମୁଁ ଆପଣମାନଙ୍କ ସମ୍ମୁଖରେ ଉଲ୍ଲେଖ କରୁଛି। ମୁନି ଋଷିଙ୍କ ଦେଶ ଭାରତ। ଏଠି ଶିଳା ଶାଳଗ୍ରାମ ପାଲଟିଯାଏ, ନଈ ହୁଏ ବାତ୍ସଲ୍ୟମୟୀ ଜନନୀ। ସଂସାରର ଲାଳନ ପାଳନ ଓ ଅସତ୍ୟ ଉପରେ ସତ୍ୟର ପ୍ରତିଷ୍ଠା ପାଇଁ ଯେପରି ଈଶ୍ୱର ବାରମ୍ବାର ଧରାବତରଣ କରନ୍ତି, ସେହିପରି ତାଙ୍କର ଅମୃତ ଲୀଳାକୁ ଜନମାନସରେ ପହଞ୍ଚାଇବା ପାଇଁ ଗୁରୁମାନଙ୍କର ଆବଶ୍ୟକତା ପଡ଼ିଥାଏ। ପ୍ରାଚୀନ ଭାରତରେ ଗୁରୁକୁଳ ଓ ଗୁରୁ ପରମ୍ପରା କାଳାନୁକ୍ରମିକ ଭାବରେ ଦେଶର ଐତିହ୍ୟ ଓ ଆଧ୍ୟାତ୍ମିକ ମହତ୍ତ୍ୱକୁ ସମୃଦ୍ଧ କରିଆସିଛି। ବଣ ଜଙ୍ଗଲ ଓ ପାହାଡ଼ ଗୁମ୍ଫାରୁ ଓମକାର ଧ୍ୱନି ଉଚ୍ଚାରଣ ହୋଇ ଏହା ଜନସମାଜକୁ ଅମୃତର ବାର୍ତ୍ତା ବିତରଣ କରିଛି। ଏହି ପରମ୍ପରାରେ ଶ୍ରୀକ୍ଷେତ୍ର ପଛରେ ପଡ଼ିନାହିଁ। ଅନାଦି କାଳରୁ ନୀଳାଚଳ କ୍ଷେତ୍ର ଶଙ୍ଖକ୍ଷେତ୍ର ଭାବରେ ପ୍ରତିଷ୍ଠିତ ପାଇଥିବା ବେଳେ ସେହି ପରବ୍ରହ୍ମଙ୍କ ଉପାସନା ପାଇଁ ମୁନି ଋଷିଙ୍କ ଆଶ୍ରମ ପ୍ରତିଷ୍ଠା ହୋଇଥିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପୁରୁଷୋତ୍ତମ ଧାମରେ ଅନେକ ମୁନି ଋଷି ସାଧୁ ସନ୍ଥ ଅବସ୍ଥାନ କରୁଥିବା କଥା ବିଭିନ୍ନ ପୁରାଣରେ ଉଲ୍ଲେଖ ରହିଛି। ଦିବ୍ୟକ୍ଷେତ୍ର ଶ୍ରୀକ୍ଷେତ୍ରରେ ବହୁ ଆଶ୍ରମ ଥିବା କଥା ବିଭିନ୍ନ ଗ୍ରନ୍ଥରୁ ସୂଚନା ମିଳୁଥିଲେ ମଧ୍ୟ ବର୍ତ୍ତମାନ ଚାରିଟି ପ୍ରାଚୀନ ଆଶ୍ରମ ରହିଛି। ଏହି ଆଶ୍ରମ ମଧ୍ୟରୁ ଭୃଗୁ ଓ ଅଙ୍ଗିରା ଆଶ୍ରମ ପୌରାଣିକ ଯୁଗ ପୂର୍ବରୁ ଏବଂ ମାର୍କଣ୍ଡେୟ ଓ କଣ୍ଡୁ ଆଶ୍ରମ ପୌରାଣିକ ଯୁଗ ସମୟରୁ ପ୍ରତିଷ୍ଠିତ ବୋଲି କୁହାଯାଏ। ଶ୍ରୀମନ୍ଦିରର ବିଭିନ୍ନ ଦିଗରେ ଏହି ପ୍ରାଚୀନ ଋଷି ଆସ୍ଥାନଗୁଡ଼ିକର ଅବସ୍ଥିତି। ବାଲିସାହିରେ ଭୃଗୁ, ଦୋଳମଣ୍ଡପ ସାହିରେ ଅଙ୍ଗିରା, ମାର୍କଣ୍ଡେଶ୍ୱର ସାହିରେ ମାର୍କଣ୍ଡେୟ ଓ ହରଚଣ୍ଡୀ ସାହିରେ କଣ୍ଡୁ ଋଷିଙ୍କ ଆଶ୍ରମ ବିଦ୍ୟମାନ। ବିଭିନ୍ନ ପୁରାଣରେ ମଧ୍ୟ ଏହି ଚାରି ଋଷିଙ୍କ ଆଶ୍ରମ ସମ୍ପର୍କରେ ଉଲ୍ଲେଖ ରହିଛି। ତାପରେ ମୁଁ ଏଠି ଆସିକି, ମୋ ପୁଅ କହିଥିଲା ନା ସକାଳେ ବୋଉ ମୋ ପାଇଁକି ପୁରୀ କରିବ, ମୁଁ ସେଥିପାଇଁକି ବସି ପୁରୀ ଛାଣିଲି। ଦେଖନ୍ତୁ ପୁରୀ ଗୁଡ଼ା କେତେ ଗୋଲ ମୋଟଲ ହେଇକି ଫୁଲି ଯାଉଛି, ପୁରା ଟୁମକା ଟୁମକା, ଯେମିତି ଠୁଙ୍କା ପୁରୀ ସେଇ ହିସାବରେ ପୁରା ପୁରୀ ଗୁଡ଼ାକ ଟୁମକା ଟୁମକା ହେଇକି ଫୁଲି ଯାଉଛି। ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ ଏମିତି ପୁରୀ ଗୁଡ଼ାକ ଯଦି ଏମିତି ଫୁଲିବ। ଆଉ ଦେହ ତ ମୋର ଭଲ ବି ନଥିଲା, ଆଖି ଧରା ପାଇଁକି ବି ମୋ ଦେହଟା ବି ଟିକେ ଜର ଜର ଲାଗୁଥିଲା, ମୁଣ୍ଡ ବି ବହୁତ ଜୋର ବିନ୍ଧୁଥିଲା, ଆଖି ବି ବିନ୍ଧୁଥିଲା, ଆଖିରୁ ଖାଲି ପାଣି ବି ବୋହୁଥିଲା। ତଥାପି କଷ୍ଟ କରିକି ମୋତେ କରିବାକୁ ପଡ଼ିଲା, ଯେହେତୁ ମୋ ପୁଅ କହିଥିଲା ନା, ଆଉ ତ କରିବା ନିଶ୍ଚିନ୍ତ। ଦେହ ମୁଣ୍ଡ ଖରାପ ହେଲେ ବି କାମ ତ ଆମେ କରିବା ନା, ରୋଷେଇ ତ କରିବା, ଖାଇବା ତ ଆମେ ଯଦି ନ ଖାଇଲେ ବି ପିଲା ସ୍ୱାମୀ ସିଏ ତ ପୁଣି ଖାଇବେ ନା ନାଇଁ। ଆଉ ସେଥିପାଇଁକି ମୋ ଦେହ ମୁଣ୍ଡ ଖରାପ ହେଲେ ବି ତାପରେ ଯେମିତି କାମ କରିବା କଥା ମୁଁ ସେମିତି କରେ। ଦେଖନ୍ତୁ ପୁରୀ ଗୁଡ଼ା ପୁରା ଟୁମକା ଟୁମକା ହେଇକି ଫୁଲିଛି। ଆଉ ସେଦିନ ବି ମୋ ପୁଅର ସୋମବାର ଥିଲା, ସେ ପାଣି ଢାଳିଥିଲା, ମୁଁ ସେଥିପାଇଁ ଆଉ କିଛି ମନା କରିପାରିଲିନି ଯେ ନାଇଁ କରିବିନି ବୋଲି। ମୁଁ କହିଲି ନାଇଁ, କଷ୍ଟ ହଉ ପଛେ କରିଦେବି। ଆଉ ତା ପାଇଁ ବି ମୁଁ କରିଥିଲି। ଆଉ ସେ ବି ଖୁସି ହେଲା ଦେଖିକି, କହିଲା ବୋଉ, ଆଉ ମୁଁ କହିଥିଲି ପୁରୀ କରିବା ପାଇଁ କି ତୁ ମୋ ପାଇଁକି ପୁରୀ ବି କଲୁ। ଆଉ ଦେଖନ୍ତୁ କେତେ ଜୋର ଫୁଲିଛି ପୁରୀ ଗୁଡ଼ାକ। ପୁରୀ ଛଣା ସରିଗଲା। ମୁଁ ଏବେ ମୋ ପୁଅ ପାଇଁ ଖାଇବା ବାଢ଼ିକି ନେଇଛି, ପୁରୀ ଆଉ ଛୋଲେ ତରକାରୀ। ମୋ ପୁଅ ଖାଇକି କହିବ କେମିତି ଲାଗୁଛି।
ବଢ଼ିଆ ହେଇଛି।